ରୋହିତଙ୍କ ଧମାକେଦାର ପ୍ରତ୍ୟାବର୍ତ୍ତନ, 3 ନୂଆ ଖେଳାଳିଙ୍କୁ ମିଳିଲା ସୁଯୋଗ। ଗିଲଙ୍କ ଉପରେ ବଡ଼ ଦାୟିତ୍ୱ, ଆଫଗାନିସ୍ତାନ ପାଇଁ ବଡ଼ ଚେତାବନୀ। ରୋହିତ ଶର୍ମାଙ୍କ ଧମାକେଦାର ପ୍ରତ୍ୟାବର୍ତ୍ତନ, 3 ନୂଆ ଖେଳାଳିଙ୍କୁ ସୁଯୋଗ ଏବଂ ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ନୂଆ ପ୍ଲାନ୍। ଜୁନ୍ 13ରୁ ଆରମ୍ଭ ହେଉଥିବା ଓଡିଆଇ ସିରିଜ ପୂର୍ବରୁ ଭାରତୀୟ ଦଳରେ ଦେଖିବାକୁ ମିଳିଛି ଅନେକ ବଡ଼ ପରିବର୍ତ୍ତନ। ବିରାଟ କୋହଲି ଦଳରୁ ବାହାରେ ଥିବା ବେଳେ କିଏ ନେବେ ତାଙ୍କ ସ୍ଥାନ, କେଉଁ ନୂଆ ଖେଳାଳି କରିବେ ଡେବ୍ୟୁ ଏବଂ କେମିତି ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜୁନ୍ 13 ତାରିଖରୁ ଆରମ୍ଭ ହେଉଛି ଆଫଗାନିସ୍ତାନ କ୍ରିକେଟ ଟିମ୍ର ଭାରତ ଗସ୍ତ। ଏହି ସିରିଜର ପ୍ରଥମ ଏକ ଦିବସୀୟ ମ୍ୟାଚ୍ ଧର୍ମଶାଳାର ଐତିହାସିକ ଷ୍ଟାଡିୟମରେ ଖେଳାଯିବ। ଦୀର୍ଘ ସମୟ ପରେ ଭାରତୀୟ ଦଳରେ ପୁଣି ଥରେ ଦେଖିବାକୁ ମିଳିବ ହିଟମ୍ୟାନ ରୋହିତ ଶର୍ମାଙ୍କୁ। ସେହିପରି 3 ଜଣ ନୂଆ ଯୁବ ଖେଳାଳି ମଧ୍ୟ ଏହି ସିରିଜ ମାଧ୍ୟମରେ ନିଜ ପ୍ରତିଭା ଦେଖାଇବାର ସୁଯୋଗ ପାଇବେ। ଆଫଗାନିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବହୁତ ଶକ୍ତିଶାଳୀ ରହିଛି। ପୂର୍ବରୁ ଖେଳାଯାଇଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଭାରତ ବିଶାଳ ବ୍ୟବଧାନରେ ବିଜୟ ହାସଲ କରି ଇତିହାସ ରଚିଥିଲା। ବର୍ତ୍ତମାନ ପୁଣି ଥରେ ଉଭୟ ଦଳ ଏକଦିବସୀୟ ମଞ୍ଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ସିରିଜରେ ଭାରତୀୟ ଦଳର ନେତୃତ୍ୱ ନେବେ ଶୁଭମନ ଗିଲ୍। ତାଙ୍କ ସହ ଉପ ଅଧିନାୟକ ଭାବେ ରହିବେ ଶ୍ରେୟସ ଆୟର। ମଧ୍ୟକ୍ରମରେ କେଏଲ ରାହୁଲଙ୍କ ଅନୁଭବ ଦଳକୁ ମଜବୁତ କରିବ। ତେବେ ଆଘାତ କାରଣରୁ ବିରାଟ କୋହଲି ଏହି ସିରିଜରେ ଉପଲବ୍ଧ ରହିବେ ନାହିଁ। ସବୁଠାରୁ ବଡ଼ ଆକର୍ଷଣ ହେଉଛନ୍ତି 3 ନୂଆ ମୁହଁ। ପ୍ରଥମ ଥର ପାଇଁ ପ୍ରିନ୍ସ ଯାଦବ, ଗୁରନୁର ବରାଡ ଏବଂ ହର୍ଷ ଦୁବେଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିଛି। ଏହି ଯୁବ ଖେଳାଳିମାନେ ନିଜ ପ୍ରଦର୍ଶନ ଦ୍ୱାରା ଚୟନକର୍ତ୍ତାଙ୍କ ବିଶ୍ୱାସ ଜିତିବାକୁ ଚାହିଁବେ। ପ୍ରଥମ ଏକଦିବସୀୟ ମ୍ୟାଚ୍ ପାଇଁ ସମ୍ଭାବ୍ୟ ପ୍ଲେଇଂ 11ରେ ରୋହିତ ଶର୍ମା, ଶୁଭମନ ଗିଲ୍, ଇଶାନ କିଶାନ, ଶ୍ରେୟସ ଆୟର, କେଏଲ ରାହୁଲ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣ, ପ୍ରିନ୍ସ ଯାଦବ ଏବଂ ଅର୍ଶଦୀପ ସିଂ ସାମିଲ ରହିପାରନ୍ତି। ଯଦି ଧର୍ମଶାଳା ପିଚ୍ର କଥା କହିବା, ତେବେ ଏହା ସବୁବେଳେ ବ୍ୟାଟର ଏବଂ ବୋଲର ଉଭୟଙ୍କୁ ସହାୟତା କରିଥାଏ। ନୂଆ ବଲରେ ତୀବ୍ର ବୋଲରମାନେ ସୁଇଙ୍ଗ ଓ ବାଉନ୍ସ ପାଇଥାନ୍ତି, ଯେତେବେଳେ ବ୍ୟାଟରମାନେ ସେଟ୍ ହୋଇଗଲେ ବଡ଼ ସ୍କୋର କରିପାରନ୍ତି। ଏହି ମଇଦାନରେ ଅନେକ ଶକ୍ତିଶାଳୀ ଦଳ ମଧ୍ୟ କମ୍ ସ୍କୋରରେ ଅଲ୍ ଆଉଟ୍ ହୋଇଥିବା ଦେଖାଯାଇଛି। ତେଣୁ ଜୁନ୍ 13ରେ ଧର୍ମଶାଳାରେ ଖେଳାଯିବାକୁ ଥିବା ଏହି ମୁକାବିଲା ନିଶ୍ଚିତ ଭାବରେ ରୋମାଞ୍ଚରେ ଭରପୁର ହେବ। ଏବେ ଦେଖିବାକୁ ବାକି ରହିଲା, ଭାରତ ନିଜ ଘରୋଇ ମଇଦାନରେ ବିଜୟ ସହ ସିରିଜ ଆରମ୍ଭ କରିପାରୁଛି ନା ଆଫଗାନିସ୍ତାନ ଚମତ୍କାର ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।